ଏପ୍ରିଲ 2, 2023ରେ ପାଳିତ ହୋଇଯାଇଛି ଉତ୍କଳ ଦିବସ 2023। ଶ୍ରୀ ଶ୍ରୀ ମହାଦେବ ଇଣ୍ଟରନ୍ୟାସନାଲ ଅଡିଟୋରିୟମ, ପଞ୍ଚବରୀ, ଗୁଆହାଟୀ 37 ଆନୁକୂଲ୍ୟରେ କଳିଙ୍ଗ ସାଂସ୍କୃତିକ ସଂସଦ ଏବଂ ଭଗବାନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ, ଗୁଆହାଟୀ, ଆସାମର ଓଡ଼ିଆ ପ୍ରବାସୀମାନେ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ଉତ୍କଳ ଦିବସ 2023। ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ମିଷ୍ଟର ମନୋରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ଦିବସ 2023। ଓଡ଼ିଶୀ, କଥକ ଓ ଆଧୁନିକ ନୃତ୍ୟ ସାଙ୍ଗକୁ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା ଉପସ୍ଥିତ ଓଡ଼ିଆ ପ୍ରବାସୀମାନଙ୍କ ପାଇଁ। ମୁଖ୍ୟ ଅତିଥି ଭାବେ ଶ୍ରୀ ଗୁଲାବ ଚନ୍ଦ୍ର କଟାରିଆ, ମାନ୍ୟବର ଗଭର୍ଣ୍ଣର, ଆସାମ ଷ୍ଟେଟଙ୍କ ବକ୍ତବ୍ୟ ଓଡ଼ିଆ ପ୍ରବାସୀଙ୍କୁ କରିଛି ଆହୁରି ଅଗ୍ରଗାମୀ ଆଗାମୀ ଭବିଷ୍ୟତ ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା କି ପ୍ରବାସୀ ଓଡ଼ିଆମାନଙ୍କର ନିଜ ମାତୃଭୂମି ଓଡ଼ିଶା ପ୍ରତି ରହିଥିବା ସ୍ନେହ, ଶ୍ରଦ୍ଧା ଓ କର୍ତ୍ତବ୍ୟ ଆଜି ସମାଜର ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଯାଇଛି। Ground report from Panjabari, Assam, RTTV news.